ବଡ଼ ଅଜବ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଜାତୀୟ ରାଜପଥ ଉପରେ ବା ମଝିରେ ଏକଦମ ଗାଡି ଛିଡା ହେଇଛି ଏବଂ ଚାଳକ ଛୁ ମାରିଛନ୍ତି। ନାକେଦମ ହେଉଛନ୍ତି ଯାତ୍ରୀ ଯେଉଁମାନେ ଯାତାୟାତ କରୁଛନ୍ତି। ଟ୍ରାଫିକ୍ ଜାମ୍ ବି ହେଇଛି। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ ଉପରେ କେହି ଜଣେ କାରକୁ ମଝି ରାସ୍ତାରେ ରଖିଦେଇ ଚାଲି ଯାଇଛି ଏବଂ ବର୍ତ୍ତମାନ ସେଠି ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଟ୍ରାଫିକ୍ ଜାମ୍ ମଧ୍ୟ ଲାଗି ରହିଛି। ବଡ଼ ଅଜବ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେଉଛନ୍ତି, ଆମେ ପୁରା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି ଯେ ଜାତୀୟ ରାଜପଥ ମଝିରେ ଗାଡ଼ି ରଖି ଛୁ ମାରିଛି ଚାଳକ। ନାକେଦମ ହେଉଛନ୍ତି ଯାତାୟାତ କରୁଥିବା ରାସ୍ତା ଉପରେ ଯାତ୍ରୀମାନେ ଏବଂ ନାହିଁ ନଥିବା ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। ଏଭଳି ଘଟଣା ବରମୁଣ୍ଡା ଓଭରବ୍ରିଜ ଉପରେ ଦେଖିବା ପାଇଁ ମିଳୁଛି। ଚିତ୍ର ଆମେ ଆପଣଙ୍କ ପାଖରେ ଏକ୍ସକ୍ଲୁସିଭଲି ପହଞ୍ଚାଉଛୁ। ପରିସ୍ଥିତି ଦେଖନ୍ତୁ, ରାସ୍ତା ମଝିରେ ଗାଡ଼ି ଛିଡ଼ା ହେଇଛି, ଡ୍ରାଇଭର ନାହାନ୍ତି, ଏପଟେ ଟ୍ରାଫିକ୍ ଜାମ୍ ଲାଗି ରହିଛି। ଗାଡ଼ି କାହାର, କାହିଁକି ସେଠି ଛିଡ଼ା ହେଇଛି, କିଏ ଚଲାଉଥିଲେ, କେତେ ଲୋକ ଥିଲେ, କିଛି ଜଣା ନାହିଁ। କିନ୍ତୁ ରାସ୍ତା ମଝିରେ ଗାଡ଼ି ଛିଡ଼ା ହେଇଛି, ଯାହାଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସେଠି ଉପୁଜିଲାଣି। ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବଡ଼ ଅଜବ କଥା, କିଏ କେତେବେଳେ ପ୍ରାଇଭେଟ ନମ୍ବର ଭଳି ଲାଗୁଛି, ପ୍ରାଇଭେଟ ଗାଡ଼ି ଭଳିଆ ଲାଗୁଛି। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କିଛି ଜଣା ପଡ଼ିଲାନି ଯେ କିଏ କାହିଁକି ରଖି ଚାଲି ଯାଇଛନ୍ତି ନା ବ୍ରେକଡାଉନ ହେଇଯାଇଛି ଗାଡ଼ି, କିଛି ଜଣା ପଡ଼ିଲାଣି?
ଦୀର୍ଘ 45 ମିନିଟ ଧରିକି ଏ କାରଟି ଏଇଭଳି ଭାବେ ଜାତୀୟ ରାଜପଥର ଯଦି ଆମେ ଦେଖିବା ଖୋର୍ଦ୍ଧାରୁ ଭୁବନେଶ୍ୱର ପାର୍ଶ୍ୱରେ ଏଇଭଳି ଭାବେ ରାସ୍ତା ମଝିରେ ଥୁଆଯାଇଛି ଏବଂ ଯଦି ଗାଡିଟି ବ୍ରେକଡାଉନ ହୋଇଥାନ୍ତା ହୁଏତ 45 ମିନିଟ ଭିତରେ କେହି ଗାଡିଟିକୁ ସାଇଡ କରିଥାନ୍ତେ କିମ୍ବା ବ୍ରେକଡାଉନ ହୋଇଥିଲେ କେହି ତାଙ୍କର ଲୋକ ଥାନ୍ତେ କିମ୍ବା ତାକୁ ଟୋଚନ କରାଯାଇଥାନ୍ତା। କିନ୍ତୁ 45 ମିନିଟ ଧରିକି ଯେତେବେଳେ ଏଇଭଳି ଭାବେ ପରିସ୍ଥିତି ଲାଗି ରହିଛି, କିଛି ସ୍ଥାନୀୟ ଯୁବକ ଯେତେବେଳେ ଖୋଜୁଛନ୍ତି ଗାଡିଟି କାହାର ବୋଲି, କେହି ଦାବିଦାର ତାକୁ ଗାଡିଟାକୁ ନିଜର ବୋଲିକି କହୁନାହାନ୍ତି କିମ୍ବା ରାସ୍ତା ମଝିରୁ କାଢିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏପରିକି ଖଣ୍ଡଗିରି ଥାନା ପୋଲିସକୁ ମଧ୍ୟ ଖବର ଦିଆଯାଇଛି, ପିସିଆର କୁ ଖବର ଦିଆଯାଇଛି, ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ଏଭଳି କ୍ଷେତ୍ରରେ କେବଳ ଯେ ଟ୍ରାଫିକ ଜାମ୍ ହଉଛି ତାହା ନୁହେଁ, ଲୋକଙ୍କ ମନ ଭିତରେ ସନ୍ଦେହ ବଢୁଛି ଯେ କାର
ନାଇଁ, ସନ୍ଦେହ ବଢିବା ତ ସ୍ୱାଭାବିକ କଥା। ଅର୍ଥାତ୍ ଯଦି କେହି ଦାବିଦାର ନାହାନ୍ତି ତାହେଲେ କିଛି ବି ଥାଇପାରେ ସେ ଗାଡି ଭିତରେ ଏବଂ ରାସ୍ତାରେ ଯେଉଁଭଳି ଭାବରେ ଚଳପ୍ରଚଳ ଲୋକମାନେ କରୁଛନ୍ତି ଦେଖି ତ ଭୟଭୀତ ଲାଗିବା ସ୍ୱାଭାବିକ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ମନ ଭିତରେ ସନ୍ଦେହ ହଉଛି ଯେ କିଛି ହୁଏତ ଅଘଟଣ ଘଟିବା ପାଇଁ କେହି କାରଟି ଛାଡି ଦେଇଥାଇପାରେ କିମ୍ବା କୌଣସି ନିଶା ଦ୍ରବ୍ୟ ନେଇକି ଯାଉଥିବେ କିମ୍ବା କେହି ଫଲୋ କରୁଥିବେ କିମ୍ବା ପୋଲିସ ତାଙ୍କୁ ଧରି ନେବାର ଭୟରେ ଛାଡି ଦେଇଯାଇପାରେ କିମ୍ବା ଗାଡିଟି ଯଦି ବ୍ରେକଡାଉନ ହେଇଛି ତେବେ ତାଙ୍କର କିଏ ଲୋକ ରହିବା କଥା କିମ୍ବା ବ୍ରେକଡାଉନ ହେଲେ ଲୋକ ସେଠି ଠେଲିକି
ପୋଲିସ ଆକୁ ଆକ୍ଟିଭଲି କିଛି ଇନଭେଷ୍ଟିଗେଟ କରିବା ଆରମ୍ଭ କଲାଣି କି? କାରଣ ଯେତେବେଳେ ଅଜଣା ଗାଡି ଏମିତି ରାସ୍ତା ମଝିରେ ଛିଡା ହେଇଛି, କି ଦାବିଦାର ନାହାନ୍ତି, ତାହେଲେ ବମ୍ବିଂର କଥା ଯୋଉ କଥା ଆପଣ କହୁଥିଲେ ଯେ କିଛି ବି ଘଟିପାରେ ଅଘଟଣ, ତ କାହାକୁ ନେଇ ବମ୍ ସ୍କ୍ୱାଡକୁ ନେଇ ସେଠି ତନାଘନା କରିବା, ଯାଞ୍ଚ କରିବା, ଏ ପ୍ରକ୍ରିୟା କିଛି କରାଯାଉଛି ନା ନାଇଁ ଚନ୍ଦନ?
ଦେଖନ୍ତୁ, ଖଣ୍ଡଗିରି ଥାନା ପୋଲିସକୁ ଏ ନେଇକି ସ୍ଥାନୀୟ ଲୋକ କିଛି ଖବର ଦେଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛି। ପହଞ୍ଚିବା ପରେ ପୋଲିସର ତରିକା ଆରମ୍ଭ ହବ। କିଏ କାହିଁକି ଏଭଳି ଗାଡିଟିକୁ ରାସ୍ତା ମଝିରେ ରଖିଦେଇଛି ତାକୁ ନେଇକି ମଧ୍ୟ ଯାଞ୍ଚ କରାଯିବ। ଯଦି ବ୍ରେକଡାଉନ ହେଇଛି, ଏଭଳି ସିଚୁଏସନରେ କେମିତି ବ୍ରେକଡାଉନ କରିକି ଜଣେ ଲୋକ ଛାଡି ଦେଇକି କୁଆଡେ ପଳେଇଗଲା, ଯାହାକୁ ପଚାରିଲେ କେହି କିଏ ତାର ଦାବିଦାର ବାହାରୁ ନାହାନ୍ତି। ଏବଂ ଅପରପକ୍ଷରେ ଯଦି ବି କିଛି ଗାଡିରେ ସନ୍ଦିଗ୍ଧ କିଛି ଅଛି, ସନ୍ଦିଗ୍ଧ ଦ୍ରବ୍ୟ କିଛି ଅଛି, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯିବ।
ଠିକ ଅଛି ଚନ୍ଦନ, ନଜର ରଖିଥାନ୍ତୁ ଘଟଣା ଉପରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଧିକ ସୂଚନା ଦେଉଥିଲେ। ବଡ଼ ଅଜବ ଖବର ଦେଖନ୍ତୁ, ଗାଡି ଛିଡା ହେଇଛି ରାସ୍ତା ଉପରେ ଏବଂ ମଝି ରାସ୍ତାରେ ଜାମ୍ ପରିସ୍ଥିତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡୁନି ଯେ ଗାଡି କାହାର, କାହିଁକି ସେ ଛାଡି ସେଠିକି ଯାଇଛନ୍ତି।